ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଏବଂ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ଆଶା କରେ ଗତ ସପ୍ତାହର ଆମମାନଙ୍କର ବାକ୍ୟଟି ଆପଣମାନେ ବୁଝିଛନ୍ତି। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆଉ ସେଇଠୁ ଆମେ କଣ୍ଟିନ୍ୟୁ କରିବା ଏବଂ ଆଜି ଆମେ ଆଉ ଗୋଟିଏ ବିଷୟକୁ ଆମେ ଚିନ୍ତା କରିବା, which is related to that point. ବାଇବଲରେ ଯେଉଁ ସମ୍ବାଦ ଅଛି, ଯେଉଁ ବାଣୀ ଅଛି, ତାକୁ ସୁସମାଚାର ବୋଲି କୁହାଯାଏ। ନା ସୁସମାଚାର ମାନେ କଣ ନା ଖୁସିର ଖବର। ତ ଏ ଖୁସିର ଖବର ହିଁ କହିବା ନିମନ୍ତେ ଈଶ୍ୱର ତାଙ୍କ ଲୋକମାନଙ୍କୁ ପଠାନ୍ତି ଯେ ତୁମେ ସମସ୍ତଙ୍କୁ ଯାଅ, ଏ ଖୁସିର ଖବରଟି ଲୋକମାନଙ୍କୁ କୁହ। ଲୋକ ଯଦି ଶୁଣିବେନି, ତାହେଲେ ଜାଣିବେ କେମିତିଆ, ବିଶ୍ୱାସ କରିବେ କେମିତି? ତ ଆସନ୍ତୁ ଆଜି ଆମେ ଦେଖିବା ସେ ଖୁସିର ଖବରଟା କଣ ଆଉ ଆପଣଙ୍କୁ କାହିଁକି ତାହା ଶୁଣିବା ଆବଶ୍ୟକ ରହିଛି। ବାଇବଲ ଲେଖାଯାଏ ଏଫିସୀୟ ତାର 2 ପର୍ବ ତାର 8 ପଦରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ମୋକ୍ଷ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଏଇଟା ହଉଛି ସବୁଠୁ ବଡ ଖବର, ସୁସମାଚାର, ଯେ ମୁକ୍ତି, ମୋକ୍ଷ ଓ ପରିତ୍ରାଣ ଏହା ଈଶ୍ୱରଙ୍କର ଗୋଟେ ଗିଫ୍ଟ ଅଟେ ମଣିଷ ପାଇଁ। It is a gift of God to all mankind. ପ୍ରତ୍ୟେକ ମଣିଷ ନିମନ୍ତେ ଈଶ୍ୱରଙ୍କର ଗିଫ୍ଟ, ଫ୍ରି ଗିଫ୍ଟ। ଆପଣ ବୁଝୁଥିବେ ଫ୍ରି ଗିଫ୍ଟ ମାନେ କଣ, ଯାଉ ବିନା ମୂଲ୍ୟରେ ମିଳେ ଯୋଉ ଗିଫ୍ଟ। ତ ଈଶ୍ୱର ବର୍ତ୍ତମାନ ବିନା ମୂଲ୍ୟରେ ମୋକ୍ଷ ଦେବା ପାଇଁ ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି, ନିମନ୍ତ୍ରଣ କରନ୍ତି ଯେ ଗୋଟେ ବ୍ୟକ୍ତି ବର୍ତ୍ତମାନ କୌଣସି କ୍ରିୟାକର୍ମ ନ କରି କେବଳ ଈଶ୍ୱରଙ୍କର ଯୋଜନାକୁ ବିଶ୍ୱାସ କରିବା ଦ୍ୱାରା ଈଶ୍ୱର ତାହାକୁ ବିନା ମୂଲ୍ୟରେ ମୋକ୍ଷ, ମୁକ୍ତି, ପରିତ୍ରାଣ ଈଶ୍ୱରଙ୍କ ତରଫରୁ ସେ ମନୁଷ୍ୟକୁ ମିଳେ। ଆଉ ଏଇ କଥାଟା ହଉଛି ଶୁଭ ସମାଚାର, that ପ୍ରତ୍ୟେକ ମଣିଷ ବର୍ତ୍ତମାନ ମୋକ୍ଷ, ମୁକ୍ତି, ପରିତ୍ରାଣ ପାଇପାରିବ, କାରଣ ସେଟା ବିନା ମୂଲ୍ୟରେ ମିଳୁଛି। ମଣିଷ ମୋକ୍ଷ ପାଇବା ପାଇଁ, ମୁକ୍ତି ପାଇବା ପାଇଁ କେତେ ପରିଶ୍ରମ, କେତେ କାର୍ଯ୍ୟ, କେତେ ପଥା ଅବଲମ୍ବନ କରୁଛି, କେତେ କଣ ନ କରୁଛି, ଯେପରି ତାର ପାପଟା କ୍ଷମା ହବ, ଯେପରି ସେ ମୁକ୍ତି ପାଇବ। କିନ୍ତୁ ସବୁଠୁ ବଡ ଖବର ବର୍ତ୍ତମାନ ଆପଣଙ୍କୁ ଶୁଣଉଛି ଯେ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ଦରକାର ନାହିଁ। ଅନ୍ୟ ଗଲେ ପରିଶ୍ରମ ଆଉ ଜଣେ ବ୍ୟକ୍ତି କରିଛନ୍ତି, ଆଉ ସେଇ ବ୍ୟକ୍ତିର ପରିଶ୍ରମର ଫଳ ହଉଛି ମୁକ୍ତି, ଆଉ ସେଇ ବ୍ୟକ୍ତି ହେଲେ ପ୍ରଭୁ ଯୀଶୁ। ସେ ମଣିଷର ପାପର କ୍ଷମା ପାଇଁ, ପ୍ରାୟଶ୍ଚିତ ପାଇଁ ସେ ନିଜେ ପ୍ରାୟଶ୍ଚିତ କରିଛନ୍ତି। ତେଣୁ ବର୍ତ୍ତମାନ ସେ ଯୀଶୁ ଯୋଉ ପାପର ପ୍ରାୟଶ୍ଚିତ କରିସାରିଛନ୍ତି, ତେଣୁକରି ବର୍ତ୍ତମାନ ସେ ଆପଣମାନଙ୍କୁ ବିନା ମୂଲ୍ୟରେ ମୋକ୍ଷ ପ୍ରଦାନ କରିବାକୁ ଚାହାନ୍ତି ଏବଂ ସେ ମୋକ୍ଷ କିପରି ଆପଣ ପ୍ରାପ୍ତ କରିବେ, ସେ କଥା ଆଜି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଗୋଟେ ଜାଗାରେ ଲେଖାଯାଏ ବାଇବଲରେ, ଯଦି ଆପଣ ଈଶ୍ୱରଙ୍କର ସମସ୍ତ ଆଜ୍ଞାକୁ ପାଳନ କରି ଯଦି ଗୋଟେ ଆଜ୍ଞା ଆପଣ ପାଳନ କରିପାରିଲେନି ବା ଫେଲ ହେଲେ, ତାହେଲେ ସମସ୍ତ ଆଜ୍ଞା ଅମାନ୍ୟ କରିବା ତୁଲ୍ୟ ହେଲା। ତେଣୁ ମଣିଷ, ଏପରି କୌଣସି ମଣିଷ ନାହିଁ ଯେ ଈଶ୍ୱରଙ୍କର ସମସ୍ତ ଆଜ୍ଞାକୁ ପାଳନ କରି ସିଦ୍ଧ ହୋଇ ସେ କହିବେ, ବର୍ତ୍ତମାନ ମୁଁ ସବୁ କଥାକୁ ମାନିଲି, ସବୁ ବିଷୟକୁ ପାଳନ କରି ବର୍ତ୍ତମାନ ମୁଁ ସିଦ୍ଧ ହେଲି, ବର୍ତ୍ତମାନ ମୁଁ ପରିତ୍ରାଣ ମୋକ୍ଷ ପାଇବା ପାଇଁ ଯୋଗ୍ୟ। ଏମିତି ଗୋଟାଏ ମଧ୍ୟ ବ୍ୟକ୍ତି ପୃଥିବୀରେ ନାହାନ୍ତି। ତେଣୁ ବାଇବଲ କହେ, ମୋକ୍ଷକୁ, ପରିତ୍ରାଣକୁ କୌଣସି ମନୁଷ୍ୟ, ରକ୍ତ ମାଂସଧାରୀ କୌଣସି ମନୁଷ୍ୟ ନିଜେ ପରିଶ୍ରମ କରି, କାର୍ଯ୍ୟ କରି କୌଣସି ମନୁଷ୍ୟ ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ। ମୋକ୍ଷ ପ୍ରାପ୍ତ କରିବା, ପରିତ୍ରାଣ ପ୍ରାପ୍ତ କରିବା ଆପଣଙ୍କ ଉପରେ ନିର୍ଭର କରୁନାହିଁ। ତେଣୁ ଏଇଟା ଖୁସିର ଖବର। ଯଦି ଆପଣଙ୍କ ଉପରେ ନିର୍ଭର କରିଥାନ୍ତା, ଆପଣଙ୍କୁ ବୋଝ ଉଠାଇବାକୁ ପଡିଥାନ୍ତା, ଏହା କରିବାକୁ, ସେୟା କରିବା ପାଇଁ, ଏସବୁ କରିବା ପାଇଁ ବୋଝ ନେଇଥାନ୍ତେ। କିନ୍ତୁ ଖୁସିର ଖବର ହଉଛି that you do not have to do anything for it. ଆପଣଙ୍କୁ ମୁକ୍ତି ମୋକ୍ଷ ପାଇବା ପାଇଁ କିଛି କାର୍ଯ୍ୟ କରିବାକୁ ଆବଶ୍ୟକ ନାହିଁ। ଭାବନ୍ତୁ କେତେ ବଡ ଯୋଜନା ଈଶ୍ୱର ନେଇକି ଆସିଛନ୍ତି, ମୋକ୍ଷର ଯୋଜନା। ତେଣୁ ପରମେଶ୍ୱର କହନ୍ତି, ଯଦି ମଣିଷ ହାସଲ କରିଦବ, ଯଦି ମଣିଷ ନିଜର କ୍ରିୟାକର୍ମ ଦ୍ୱାରା ନିଜର ବ୍ୟକ୍ତିଗତ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି, ସମସ୍ତ ନୈତିକ ଆଜ୍ଞାକୁ ପାଳନ କରି ଯଦି ମନୁଷ୍ୟ ସ୍ୱୟଂ ମୋକ୍ଷ ପାଇପାରିଥାନ୍ତା, ତାହେଲେ ତ ମନୁଷ୍ୟ ଈଶ୍ୱରଙ୍କ ସମ୍ମୁଖରେ ଗର୍ବ କରିଥାନ୍ତା, ଗର୍ବ ବି କରିବ। କହିବ, ଈଶ୍ୱର, ତମେ ବାଧ୍ୟ ମତେ ସ୍ୱର୍ଗ ନେବା ପାଇଁ, ତମେ ବାଧ୍ୟ ମତେ ମୋକ୍ଷ ପ୍ରାପ୍ତି କରିବା ପାଇଁ, କାରଣ ମୁଁ ଆପଣଙ୍କର ସମସ୍ତ କଥାକୁ ମାନିଛି। ଏମିତିଆ ହିଁ ଥରେ ଗୋଟେ ଯୁବକ ଯୀଶୁଙ୍କ ପାଖକୁ ଆସିଲେ ଏବଂ କହିଲେ, ପ୍ରଭୁ, ମୁଁ ଛୋଟବେଳୁ ଈଶ୍ୱରଙ୍କ ସବୁ ଆଜ୍ଞାକୁ ମାନିଛି, ମୁଁ କଣ ମୁକ୍ତି ପାଇପାରିବିନି କି? ତ ପ୍ରଭୁ ଯୀଶୁ ତାକୁ ଦେଖିଲେ ଏବଂ କହିଲେ, ସତ କଥା, ତମେ ଛୋଟବେଳୁ ଈଶ୍ୱରଙ୍କର ସବୁ କଥାକୁ ମାନିଛ, ଆଜ୍ଞାକୁ ମାନିଛ, ତଥାପି ତମର ଗୋଟାଏ ବିଷୟ ଉଣା ଅଛି। ସେ କହିଲା, କଣ ପ୍ରଭୁ? ଯୀଶୁ କହିଲେ, ସେ ବ୍ୟକ୍ତିଟା ବହୁତ ଧନୀ ଥିଲା, ସେ ଯୁବକଟା ବହୁତ ଧନୀ ଥିଲା। ତ ଯୀଶୁ କହିଲେ, ଗୋଟେ କାମ କର, ତମେ ଆପଣ ସମସ୍ତ ଧନକୁ ଦରିଦ୍ର ମାନଙ୍କୁ ଦାନ କରିଦିଅ, ଆସ ଏବଂ ମୋହର ଅନୁଗମନ କର। ଆଉ ସେଇ ସମୟରେ ବାଇବଲ ଲେଖାଯାଏ, ସେ ଯୁବକଟି ଦୁଃଖରେ ଦୁଃଖିତ ହୋଇ ଚାଲିଗଲା, କାରଣ ସେ ବହୁତ ଧନୀ ଥିଲା। ତାମାନେ ଈଶ୍ୱର ତାକୁ ଦେଖେଇଦେଲେ ବା ପ୍ରଭୁ ଯୀଶୁ ତାକୁ ଦେଖେଇଦେଲେ, ତୁ ପ୍ରକୃତରେ ଧନର ପ୍ରେମୀ, ତୁ ପୁରା ଜୀବନ ତୁ ଈଶ୍ୱରଙ୍କର ବାକ୍ୟ ମାନୁଛୁ ବୋଲି କହୁଛୁ, କିନ୍ତୁ ତା ପଛରେ ତୋର ଧନ ହିଁ ତୋର ଈଶ୍ୱର ଥିଲା। ତେଣୁ ବୋଲେ ଈଶ୍ୱର ଯୀଶୁ କହିଲେ, ଧନକୁ ଛାଡିକି ମୋ ପାଖକୁ ଆସେ, ଆସିପାରିଲାନି। ତେଣୁ ଆମେ ଯେତେ ଭଲ ହେଲେ ବି, ଭଲ ହେବା ଦରକାର, ମନା କରୁନି, କିନ୍ତୁ ଆମେ ନିଜେ ଭଲ ହେଇ ବା ନିଜେ ସବୁ କଥାକୁ ମାନି ନିଜେ ନିଜେ ଯଦି ମୋକ୍ଷ ପାଇଯିବା, ମୁକ୍ତି ପାଇଯିବା ନିଜେ କାର୍ଯ୍ୟ କରି, ତାହେଲେ ଈଶ୍ୱରଙ୍କର ଆବଶ୍ୟକ କାହିଁକି ଅଛି ଆଉ? ବାଇବଲ ଲେଖା ଅଛି, ମୋକ୍ଷ ତ ପରିତ୍ରାଣ ତ ଈଶ୍ୱର ଦିଅନ୍ତି। ଆଉ ଯଦି ଆମେ ସବୁ କିଛି କରିଦଉଛୁ, ତାହେଲେ ଈଶ୍ୱରଙ୍କ ଆବଶ୍ୟକ ନାହିଁ। ତ ଈଶ୍ୱରଙ୍କ ସମ୍ମୁଖରେ ଆମେ ଗର୍ବ ବି କରିପାରିବା, ଆପଣ ମୋ ଦେବାକୁ ବାଧ୍ୟ, ମୁଁ ପରା ସବୁ କଥାକୁ ମାନିଛି। ତେଣୁ ବାଇବଲ ଲେଖା ଅଛି, ଏପରି କୌଣସି ବ୍ୟକ୍ତି ନାହିଁ ଯେ ସେ ଗର୍ବ କରିପାରିବ ଯେ ନା ମୁଁ ମୋ ଦ୍ଵାରା ହେଇଛି, ମୁଁ କରିଛି। ତେଣୁ ଖୁସିର ଖବର ହଉଛି ଯେ ମୁକ୍ତି ଏବଂ ମୋକ୍ଷ, ପରିତ୍ରାଣ ଈଶ୍ୱରଙ୍କ ଠାରୁ ଆସେ। ଯେପରି ଜୀବନ ଈଶ୍ୱର ଠାରୁ ଆସିଅଛି, ସେମିତିଆ ମୋକ୍ଷ, ପରିତ୍ରାଣ, ମୁକ୍ତି ମଧ୍ୟ ଈଶ୍ୱରଙ୍କ ଠାରୁ ଆସେ। ଈଶ୍ୱର ମୋକ୍ଷ ଦିଅନ୍ତି, ଈଶ୍ୱର ମୁକ୍ତି ଦିଅନ୍ତି, ସେ କାର୍ଯ୍ୟ କରି ଆପଣଙ୍କୁ ଦିଅନ୍ତି। ତେଣୁକରି ଆଜି ଆପଣ ଭଲରେ ବୁଝି ଯାଆନ୍ତୁ, ମୁକ୍ତି, ମୋକ୍ଷ, ପରିତ୍ରାଣ ପାଇଁ ଈଶ୍ୱର ଆପଣଙ୍କର କାର୍ଯ୍ୟ ଉପରେ ନିର୍ଭର କରନ୍ତି ନାହିଁ। ସେ କହିବେନି ଯେ ଏଇ ବ୍ୟକ୍ତିରେ ଏଇ ସବୁ କାମ କଲା, ମୁଁ ଦେଖିଲି, ଆକୁ ବର୍ତ୍ତମାନ ଚାଲ ମୋକ୍ଷ ଦେବା, ମୁକ୍ତି ଦେବା। Our salvation doesn't depend on our own work. ଆମ କାର୍ଯ୍ୟ ଉପରେ ନିର୍ଭର କରେନି। ତେଣୁକରି ବାଇବଲ ଲେଖାଯାଉଛି ଯେ because doesn't depend on our work, ଆମ ନିଜର କାର୍ଯ୍ୟ ଉପରେ ମୋକ୍ଷ ନିର୍ଭର କରୁନାହିଁ, ତେଣୁକରି ମୋକ୍ଷ ଈଶ୍ୱର ଦିଅନ୍ତି। ତେଣୁ ମୋକ୍ଷ ବା ମୁକ୍ତି ଈଶ୍ୱର ମଣିଷକୁ ବିନା ମୂଲ୍ୟରେ ଦାନ ସ୍ୱରୂପେ ଦିଅନ୍ତି। ଗିଫ୍ଟ, ଯଦି ଇଂରାଜୀରେ କହିବା, ଗିଫ୍ଟ ହିସାବରେ ଦିଅନ୍ତି। ତେଣୁକରି ଭାଇ ଭଉଣୀମାନେ, ୟାକୁ କୁହାଯାଉଛି ଶୁଭ ସମାଚାର, ସୁସମାଚାର, ଭଲଟା ଭଲ ଖବର। ପ୍ରତ୍ୟେକ ମଣିଷକୁ ମୁକ୍ତି ଦରକାର। ଆପଣଙ୍କ ଜୀବନର ସବୁଠୁ ବଡ଼ ଆବଶ୍ୟକ ବିଷୟ ହେଉଛି ମୁକ୍ତି, ମୋକ୍ଷ। କାରଣ ଆମମାନଙ୍କ ଜୀବନ ବାଷ୍ପ ପରି, ଆଜି ଅଛି କାଲି ନାହିଁ। କେତେବେଳେ ବାଷ୍ପ ଭଳିଆ ଜୀବନଟା ଚାଲିଯିବ, ଅଦୃଶ୍ୟ ହେଇଯିବ, କେହି କହିପାରିବାନି। ତେଣୁକରି ଆପଣ ଦେଖିବେ ଆମର ସଂସ୍କୃତିରେ କିପରି ଆମେ ସମସ୍ତେ ଚେଷ୍ଟା କରୁଛୁ କିପରି ନିଜର ପାପ ପରିଷ୍କାର ହଉ, କିପରି ଆମେ କ୍ଷମା ପାଇବା, କିପରି ମୁକ୍ତି ପାଇବା, ଅଲ୍ ଟ୍ରାଏ, ଆମେ ଚେଷ୍ଟା କରୁଛୁ। ତେଣୁକରି ଆଜିର ଏଇ ସମ୍ବାଦ ଆପଣ ଶୁଣନ୍ତୁ that କିପରି your salvation, ଆପଣଙ୍କର ପରିତ୍ରାଣ, ଆପଣଙ୍କର ମୁକ୍ତି ଆପଣଙ୍କର କାର୍ଯ୍ୟ ଉପରେ ନିର୍ଭର କରେ। ହୁଏତ ଶୁଣିଲେ ଆପଣ ହାଲକା ଲାଗିପାରେ, ଯାହା ଭଲ ହେଲା, ଆଟଲିଷ୍ଟ ମତେ କିଛି କରିବାକୁ ପଡିବନି। ୟେସ୍, ସେୟା ହିଁ ମୁଁ କହିବାକୁ ଚାହୁଁଛି। ଆପଣ କିଛି କରିବାକୁ ପଡିବନି। ଆପଣଙ୍କର ମୁକ୍ତି ପାଇଁ ଆଉ ଜଣେ ବ୍ୟକ୍ତି ସିଏ କାର୍ଯ୍ୟ କରିଛନ୍ତି। ଆପଣଙ୍କର କାର୍ଯ୍ୟଟା ଆଜି ବନ୍ଦ କରନ୍ତୁ। ଆପଣଙ୍କର ମୁକ୍ତି ପାଇଁ ଈଶ୍ୱର ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ, ପ୍ରଭୁ ଯୀଶୁ। ଆପଣଙ୍କର ମୁକ୍ତି ପାଇଁ ସିଏ କ୍ରୁଶରେ ବଳି ହେଇ ସେ ବଳି ହେବାର କାର୍ଯ୍ୟ ନିଜେ ସେ କରିଛନ୍ତି। ଯେମିତି ଆପଣ ନିଜ କାର୍ଯ୍ୟ ଉପରେ, ନିଜର ପ୍ରାୟଶ୍ଚିତ ଉପରେ, ନିଜର କ୍ରିୟାକର୍ମ ଉପରେ ଫେଥ୍ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି, ମୁଁ ଏଇସବୁ କରିଛି, ଏ କାମଟା କରିଛି, ଏଇ କାମ ଉପରେ ମୁଁ ବିଶ୍ୱାସ କରୁଛି, ଯେ ମୁଁ ଏସବୁ କାମ କରିଥିବା ହେତୁ ମୁଁ କିମ୍ବା ମୋର ପରିବାର ବର୍ଗ ସେମାନେ ମୁକ୍ତି ବା ମୋକ୍ଷ ପାଇଲେ। ଆପଣ ଯେମିତି ଆପଣଙ୍କ ନିଜ କାମ ଉପରେ ବିଶ୍ୱାସ କରି କହୁଛନ୍ତି, ମୋ କାମ ଦ୍ୱାରା ମୁଁ ମୋକ୍ଷ ପାଇଗଲି, ଯୋଉଟାକି ଅସମ୍ଭବ। ଠିକ ସେଇ କଥା, ଯଦି ଆପଣ ନିଜ କର୍ମ ଉପରେ ବିଶ୍ୱାସ କରିପାରୁଛନ୍ତି, ଈଶ୍ୱର ଯୋଉ କର୍ମ କରିଛନ୍ତି ମଣିଷର ମୋକ୍ଷ ପାଇଁ, ମୁକ୍ତି ପାଇଁ, ଆପଣ ସେଇ କର୍ମକୁ ବିଶ୍ୱାସ କଲେ ଆପଣଙ୍କ ମୁକ୍ତି ସୁନିଶ୍ଚିତ। ଆପଣ ବି ଗୋଟେ ପାପୀ ନା? ତ ଗୋଟେ ପାପୀ ଅନ୍ୟ ପାପୀକୁ କେମିତି ମୁକ୍ତି ଦେବ, ଚିନ୍ତା କରନ୍ତୁ। ଆପଣ ସ୍ୱୟଂ ଗୋଟେ ପାପୀ, ଆଉ ଆପଣ କୌଣସି କ୍ରିୟାକର୍ମ ଦ୍ୱାରା ଆଉ ଗୋଟେ ବ୍ୟକ୍ତିକୁ ଆପଣ ବା ନିଜକୁ କିପରି ଆପଣ ମୁକ୍ତି କରିପାରିବେ? ଅସମ୍ଭବ। ଲଜିକାଲି ଭାବନ୍ତୁ। ତେଣୁକରି ଯେପରି ମୃତ ଲୋକମାନେ ଆପଣଙ୍କର କାର୍ଯ୍ୟକୁ ଭରସା କରନ୍ତି, ମନେକର ଚିନ୍ତା କରିବା ଯେ ମରିଗଲେ, ସିଏ ଭାବିଲେ ମୁଁ ମରିଗଲେ ମୋର ଯୋଉମାନେ ଜୀବିତ ଅଛନ୍ତି ସେମାନେ ଯୋଉ କାମ କରିବେ, କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟ ଦ୍ୱାରା ମୁଁ ମୋକ୍ଷ ପାଇବି। ତ ଯେ ସେମାନେ ବିଶ୍ୱାସ କରୁଛନ୍ତି ଆପଣଙ୍କ ଉପରେ ଯେ ଆପଣଙ୍କ କର୍ମ ଦ୍ୱାରା ସେମାନେ ମୋକ୍ଷ ପାଇବେ, ଆପଣ କିଏ ଅଟନ୍ତି? ଆପଣ ବି ତାଙ୍କ ଭଳିଆ ପାପୀ। ତେଣୁ ଆପଣ ଗୋଟେ ପାପୀ ଅନ୍ୟ ପାପୀ ଆଉ କେମିତି ଆପଣ ଉଦ୍ଧାର କରିପାରିବେ? ତେଣୁକରି ଶୁଣିବା ଦରକାର, ବୁଝିବା ଦରକାର। ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଈଶ୍ୱର ଜାଣନ୍ତି ଯେ ଆପଣ ପାପୀ, ଆପଣ ମୋକ୍ଷ ପାଇପାରିବେନି, ଦେଇପାରିବେନି କାହାକୁ। ତେଣୁ ସେ ସ୍ୱୟଂ ପବିତ୍ର ରୂପରେ ପୃଥିବୀକୁ ଆସିଲେ ଏବଂ ମଣିଷର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ସେ ସ୍ୱୟଂ ମଣିଷ ନିମନ୍ତେ ପାପର ପ୍ରାୟଶ୍ଚିତ କ୍ରୁଶରେ କଲେ। ତେଣୁ ବର୍ତ୍ତମାନ ସେ ଯୋଉ କାର୍ଯ୍ୟ କରିଛନ୍ତି କ୍ରୁଶରେ, ସେ କାର୍ଯ୍ୟକୁ ବର୍ତ୍ତମାନ ଆପଣ ଖାଲି ବିଶ୍ୱାସ କରିବା ଦ୍ୱାରା, ସେ ଯୋଉ କର୍ମଟି ସେ କରିଛନ୍ତି ଖାଲି ବିଶ୍ୱାସ କଲେ, ଯେମିତି ଆମେ ଯୋଉ କର୍ମ କରୁଛୁ, ଆମେ ବିଶ୍ୱାସ କରୁଛୁ, ମୁଁ ଏଇ ଯୋଉ କର୍ମଟି କଲି, ମୋର ବିଶ୍ୱାସ ଅଛି ଏ କର୍ମଟା ସେଟା ହେଇଯିବ। କରୁଛନ୍ତି ତ ବିଶ୍ୱାସ କର୍ମ ଉପରେ ଆପଣ କରୁଛନ୍ତି ସେମିତି, ଠିକ ସେମିତି। ବର୍ତ୍ତମାନ ତାକୁ ଜଷ୍ଟ ସେଇ ପ୍ରିନ୍ସିପଲରେ ଆମେ ଚିନ୍ତା କରିବା। ବର୍ତ୍ତମାନ ଆମେ ନିଜର କର୍ମ ଯୋଉଟା କି ଆମର ପାପ ହସ୍ତ କରିଛି ତାକୁ ବିଶ୍ୱାସ ନ କରି ଯୋଉ ପବିତ୍ର ହସ୍ତ, ଯୋଉ ପବିତ୍ର ଯୀଶୁ ଯୋଉ କାର୍ଯ୍ୟ ସେ ମୁକ୍ତି ନିମନ୍ତେ କ୍ରୁଶରେ କରିଛନ୍ତି, ସେଇ କାର୍ଯ୍ୟ ଯେତେବେଳେ ବିଶ୍ୱାସ କରିବା, ତାହେଲେ ଆପଣଙ୍କର ପାପ କ୍ଷମା ହୁଏ, ଆପଣ ମୋକ୍ଷ ପାଆନ୍ତି, ପରିତ୍ରାଣ ପାଆନ୍ତି। ଏଇଟା ହଉଛି ସାର କଥା, ବାଇବଲର ସାର କଥା ବା ଖ୍ରୀଷ୍ଟିଆନ ବିଶ୍ୱାସର ସାର କଥା ହଉଛି ମୋକ୍ଷ। ତେଣୁ ଆମେ ଏହାକୁ ଖୁସିର ଖବର ବୋଲି କାହିଁକି କହୁଛେ ଯେ now we do not believe, ବର୍ତ୍ତମାନ ମାନେ କୌଣସି ନିଜର କର୍ମ ଉପରେ ଭରସା କରୁନାହୁଁ, କିମ୍ବା ବର୍ତ୍ତମାନ ଆମେ ଆଉ ଗୋଟେ ବ୍ୟକ୍ତି, ସେ ହେଲେ ପ୍ରଭୁ ଯୀଶୁ, ତାହାଙ୍କର କର୍ମରେ ବିଶ୍ୱାସ କରୁଛୁ ଏବଂ ସେ ଯୋଉ ମଣିଷର ମୁକ୍ତି ପାଇଁ ସେ ଯୋଉ କାମଟା କରୁଛନ୍ତି ତାକୁ ବିଶ୍ୱାସ କରିବା ଦ୍ୱାରା ଆମେ ମୋକ୍ଷ ପ୍ରାପ୍ତି ହଉଛୁ। ଏହି ସମ୍ବନ୍ଧରେ ବାଇବଲରେ କେତୋଟି କଥା ଲେଖା ହେଇଛି, ମୁଁ ଆପଣଙ୍କୁ ପଢିକି ଶୁଣିବାକୁ ଚାହୁଁଛି, ଆପଣମାନେ ଶୁଣନ୍ତୁ। ଯିଶାଇୟ 53 ପର୍ବ ତାର 5 ପଦରେ ଲେଖାଯାଏ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ, ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଲେଖାଯାଏ ଆମ୍ଭମାନଙ୍କର ଶାସ୍ତି, ପାପର ଦଣ୍ଡ ଯୀଶୁଙ୍କ ଉପରେ ପଡ଼ିଲା ଏବଂ ଆମର ଦଣ୍ଡକୁ ସେ ବହନ କରିବା ଦ୍ୱାରା ଆମମାନେ ଦଣ୍ଡ ରକ୍ଷା ପାଇଅଛୁ। ପ୍ରଥମ ପିତର 2 ପର୍ବ ତାର 24 ପଦରେ ଲେଖାଯାଏ, ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ସେଥି ନିମନ୍ତେ ଯୀଶୁ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଏଠି ଲେଖାଯାଏ ଯେ ପ୍ରଭୁ ଯୀଶୁ କ୍ରୁଶରେ ନିଜ ଶରୀରରେ ଆମମାନଙ୍କର ପାପକୁ ବହନ କଲେ, ଅର୍ଥାତ୍ ଆମମାନଙ୍କର ପାପର ଦଣ୍ଡକୁ ସେ କ୍ରୁଶରେ ପାଇଲେ ବା ଦଣ୍ଡିତ ହେଲେ। ଆମ୍ଭମାନଙ୍କର ପାପ ତାଙ୍କ ଉପରେ ବର୍ତ୍ତିଲା, ଆମମାନଙ୍କର ଦଣ୍ଡ ତାଙ୍କ ଉପରେ ବର୍ତ୍ତିଲା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦ ଲେଖାଯାଉଛି, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ କିଛି ହିଁ ପାପ ନଥିଲା, ପବିତ୍ର ଥିଲେ, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହଉ। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଉଥିଲେ, କ୍ରୁଶରେ କୋଉମାନଙ୍କୁ କ୍ରୁଶାର୍ପିତ କରାଯାଉଥିଲା, କୋଉମାନଙ୍କୁ ଦଣ୍ଡ ହେଉଥିଲା? ଯେଉଁମାନେ ବହୁତ ପାପୀ ଥିଲେ, କ୍ରିମିନାଲ୍ସ ଥିଲେ, ସେମାନଙ୍କୁ ଦଣ୍ଡିତ କରାଯାଉଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ତ କ୍ରିମିନାଲ ନୁହନ୍ତି, ସେ ପାପୀ ନୁହନ୍ତି, ତାହେଲେ ସେ କାହିଁ କ୍ରୁଶରେ ଝୁଲୁଥିଲେ? ଈଶ୍ୱର ଯୋଜନା ଅନୁସାରେ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ଆମ୍ଭମାନଙ୍କ ଦଣ୍ଡକୁ ନେବା ପାଇଁ ଲେଖା ଅଛି, ସେ ପାପ ସ୍ୱରୂପ ହେଲେ ଏବଂ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ରୋମୀୟ 6 ପର୍ବର 23 ପଦ ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ଏଇ ଯୋଉ ପାପର ଦଣ୍ଡ ହଉଛି ମୃତ୍ୟୁ, ସେ ମୃତ୍ୟୁକୁ ପ୍ରଭୁ ଯୀଶୁ ଗ୍ରହଣ କଲେ ଆପଣଙ୍କ ତରଫରୁ, ମୋ ତରଫରୁ। On behalf of us he died on the cross. ଆପଣଙ୍କ ତରଫରୁ, ମୋ ତରଫରୁ ସେ କ୍ରୁଶରେ ହତ ହେଲେ ଏବଂ ଆମମାନଙ୍କ ନିମନ୍ତେ ସେ ମୋକ୍ଷ ବା ଅନନ୍ତ ଜୀବନକୁ ସେ ପ୍ରଦାନ କଲେ। ଲେଖାଯାଉଛି ପ୍ରଥମ ଯୋହନ 2 ପର୍ବ ତାର 2 ପଦରେ, ଆଉ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ, କେବଳ ଆମ୍ଭମାନଙ୍କ ନିମନ୍ତେ ନୁହେଁ, ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତେଣୁ ପ୍ରଭୁ ଯୀଶୁ ଯେ କେବଳ କିଛି ଲୋକଙ୍କ ପାଇଁ ସେ ପ୍ରାୟଶ୍ଚିତ କରିନାହାନ୍ତି, ସମୁଦାୟ ଜଗତ ଲୋକମାନଙ୍କ ପାଇଁ ଏକମାତ୍ର ବଳି ସ୍ୱରୂପେ ପ୍ରଭୁ ଯୀଶୁ ପ୍ରାୟଶ୍ଚିତ କରିଅଛନ୍ତି କ୍ରୁଶରେ। ଏଇ କଥା ବାଇବଲରେ ଅନେକ ଜାଗାରେ ଲେଖା ଅଛି, ମୁଁ ତାହା ପଢିକି ଆପଣଙ୍କୁ ଶୁଣାଉଛି। ଏଇ କଥା ଓଡ଼ିଆରେ ଲେଖା ହେଉଛି ରୋମୀୟ 5 ପର୍ବ 6 ପଦ 8 ପଦରେ, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ କେହି ମୃତ୍ୟୁ ଭୋଗ କରେ ନାହିଁ, ଉତ୍ତମ ଲୋକ ବା ନିମନ୍ତେ କେହି ପ୍ରାଣ ଦେବାକୁ ସାହସ କରେ ନାହିଁ। ତ ଲେଖାଯାଉଛି, ଧାର୍ମିକ ପାଇଁ ମଧ୍ୟ କୌଣସି ବ୍ୟକ୍ତି ଆସି ସେ ମରିବ କି ତାହା ପାଇଁ? କିମ୍ବା ଉତ୍ତମ ଲୋକ ପାଇଁ କହିବ ତୁ ବଞ୍ଚିଯା, ମୁଁ ତୋ ପାଇଁ ଜୀବନ ଦିଅନ୍ତି, କିଏ କହିବେ କି? ସେ ଲୋକ ନାହାନ୍ତି। କିନ୍ତୁ ବାଇବଲ ଲେଖାଯାଉଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଛନ୍ତି। ଈଶ୍ୱର ଆପଣମାନଙ୍କୁ ଏତେ ପ୍ରେମ କରନ୍ତି ଯେ ସେ ଆପଣଙ୍କୁ ଏବଂ ମତେ ସେ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ତେଣୁକରି ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଏବଂ ବଡ଼ କଥା ହେଲା, ସେ କହୁଛନ୍ତି ଯେ ଧାର୍ମିକ ଲୋକ ପାଇଁ କିଏ କିଏ ମରିବେ କି ନା? ତ ଧାର୍ମିକ ଲୋକ ପାଇଁ ବି କିଏ ମରିବେନି। କହିବେନି, ଇଏ ଧାର୍ମିକ ଲୋକ, ଭାଇ ତମେ ବଞ୍ଚିଯାଅ, ମୁଁ ମରିଯିବି, ଏମିତିଆ କିଏ ଲୋକ ଅଛନ୍ତି? ନାହାନ୍ତି। ତ ଧାର୍ମିକ ଲୋକ ପାଇଁ ଯଦି କିଏ ମରୁନାହିଁ, ତା ବଦଳରେ ତାକୁ ରକ୍ଷା କରିବା ପାଇଁ ଧାର୍ମିକ, ତାହେଲେ ପାପୀ ପାଇଁ କିଏ କହିବ ନା ପାପୀକୁ ଛାଡି ଦିଅନ୍ତୁ, ପାପୀ ପାଇଁ ମୁଁ ମରିଯିବି, ଏମିତିଆ ଲୋକ କିଏ ଅଛନ୍ତି କି? ନାହାନ୍ତି। ବାଇବଲ ଲେଖା ଅଛି। କିନ୍ତୁ ବାଇବଲରେ ବିଚିତ୍ର ଘଟଣା ଘଟିଛି। ଲେଖା ଅଛି ପାପୀ ମାନେ ଯେ ଆମ୍ଭେମାନେ, ମୁଁ ଆପଣ ଆଗରୁ କହୁଥିଲି, ଆମର କ୍ରିୟାକର୍ମ, ଆମେ ଭୁଲ କରୁଛୁ, ପାପ କରୁଛୁ, ଆମ ଅନ୍ତର ଭିତରେ ପାପର ପ୍ରବୃତ୍ତି ଅଛି। ଆମକୁ କିଏ ଭୁଲ କରିବାକୁ ଶିଖିବା ଦରକାର ନାହିଁ। ବଡ ହେବା ସାଙ୍ଗେ ସାଙ୍ଗେ, ଟିକେ ବୟସ ବଢିଲା ସାଙ୍ଗେ ସାଙ୍ଗେ ଆମ ଜୀବନରେ ଭୁଲ ଆରମ୍ଭ ହେଇଯାଉଛି। ତେଣୁ ବାହାରେ ମଧ୍ୟ ପାପୀ, ଭିତରେ ମଧ୍ୟ ପାପୀ ହେଲା। ତ ଏଇ ପ୍ରକାର ବ୍ୟକ୍ତି ନିମନ୍ତେ କିଏ ମରିବ? ଏଇ ପ୍ରକାର ପାପୀ ପାଇଁ କାହିଁକି କିଏ ମରିବ? ସେ ବି ତ ପାପୀ, ସିଏ ମରୁନି, ମୁଁ କାହିଁ ମରିବି? ଏମିତିଆ ଯୁକ୍ତି କରିବା କଥା। କିନ୍ତୁ ଈଶ୍ୱର କହନ୍ତି, ଈଶ୍ୱର ଆମକୁ ଏତେ ପ୍ରେମ କରନ୍ତି, ସେ କହିଲେ ଠିକ କଥା, ଏ ବ୍ୟକ୍ତିଟି ଭୁଲ କରୁଛି, ଠିକ କଥା, ଭିତରେ ପାପର ପ୍ରବୃତ୍ତି ଅଛି, ତଥାପି ଏଇ ପ୍ରକାର ବ୍ୟକ୍ତିକୁ ମୁଁ ଉଦ୍ଧାର କରିବାକୁ ଚାହେଁ, ଏଇ ମନୁଷ୍ୟକୁ ଉଦ୍ଧାର କରିବାକୁ ଚାହେଁ, ଏଇ ମନୁଷ୍ୟକୁ ମୁଁ ଦଣ୍ଡ ଦେବାକୁ ଚାହେଁନି। ଏଇଟା ହଉଛି ଈଶ୍ୱରଙ୍କର ପ୍ରେମ। ଈଶ୍ୱରଙ୍କର ପ୍ରେମ, ମନୁଷ୍ୟକୁ ଦଣ୍ଡ ନ ଦେବା ଇଚ୍ଛା ହଉଛି ଈଶ୍ୱରଙ୍କର ପ୍ରେମ। ଆପଣ ଯଦି ଅଧିକାର ପ୍ରାପ୍ତ ବ୍ୟକ୍ତି ହେଇଥିବେ, ଆପଣଙ୍କ ପାଖରେ ପାୱାର ଥିବ, ତାହେଲେ ଯଦି କିଏ ଭୁଲ କଲେ ଇଚ୍ଛା ହବ ଦଣ୍ଡ ଦେବା ପାଇଁ। ଈଶ୍ୱର ତ ସର୍ବୋଚ୍ଚ ଅଧିକାର, ତାଙ୍କ ପାଖରେ ପୁରା ବିଶ୍ୱ ବ୍ରହ୍ମାଣ୍ଡ ଅଧିକାର ତାଙ୍କ ପାଖରେ ଅଛି ଏବଂ ସେ ତ ପାପକୁ ଦଣ୍ଡ ଦେବେ ହିଁ ଦେବେ। କିନ୍ତୁ ଈଶ୍ୱରଙ୍କର ପ୍ରେମ ବର୍ତ୍ତମାନ ପ୍ରକାଶ କରୁଛି ଯେ ଈଶ୍ୱର କହିଲେ ନା, ମୁଁ ପାପୀ ମାନଙ୍କୁ ଦଣ୍ଡ ଦେବିନି। ଏଇଟା ହଉଛି ଈଶ୍ୱରଙ୍କ ପ୍ରେମ। ବରଂ ମୁଁ ସେମାନଙ୍କୁ କ୍ଷମା ଦେବି। ଆଉ ଏଇ କଥା, କ୍ଷମା ଦେବା ପାଇଁ ପାପକୁ ଦଣ୍ଡ ଦେବାକୁ ପଡିବ। ତ ଲେଖା ହେଇଛି, ପାପକୁ ଦଣ୍ଡ ଦେବା ପାଇଁ, ମଣିଷକୁ ବଞ୍ଚିବା ପାଇଁ ମଣିଷ ନିମନ୍ତେ ଗୋଟେ ବ୍ୟକ୍ତି ଦଣ୍ଡିତ ହେବାକୁ ପଡିବ। ମଣିଷ ନିମନ୍ତେ କିଏ ଗୋଟେ ଜୋରିମାନା ଦେବାକୁ ପଡିବ। ଯେମିତି ଆମେ ଯଦି କେହି ଯଦି ଜେଲ ଭିତରେ ଅଛନ୍ତି, ଦଣ୍ଡିତ ହଉଛନ୍ତି, ଆମ ତରଫରୁ ଆମେ ଜରିମାନା କରୁଛୁ ନା, ବାନ୍ଧୁଛୁ। ଆମେ ବାନ୍ଧିଲେ ସେ ବ୍ୟକ୍ତିଟା ମୁକ୍ତ ହଉଛି। ଠିକ ସେମିତି ଯୀଶୁ ଆମ ପାଇଁ ଜରିମାନା ଦେଲେ, କ୍ରୁଶରେ ଜରିମାନା ଦେଲେ, କ୍ରୁଶରେ ମୃତ୍ୟୁର ଦଣ୍ଡର ଜରିମାନା ଦେଲେ, ଆମମାନଙ୍କୁ ସେ ମୁକ୍ତ କଲେ।
କାହା ପାଇଁ ଜରିମାନା ଦେଲେ? କାହା ପାଇଁ ପାପର ବେତନକୁ ସେ ଗ୍ରହଣ କଲେ? ନା ଯୋଉମାନେ ପାପୀ, ଯୋଉମାନେ ଭଲ ଲୋକ ନୁହନ୍ତି, ଯୋଉମାନଙ୍କର କଥା, ଚିନ୍ତା, ତାଙ୍କର କଳ୍ପନା ସବୁବେଳେ ମନ୍ଦ ହିଁ ଅଟେ। ଏଇ ପ୍ରକାର ଲୋକ ଯେ ଆମ ଭାରତ, ମାନେ ମୁଁ କହୁଛି ପୃଥିବୀର ଲୋକ, ପୃଥିବୀର ଯେକୌଣସି ଦେଶର ଲୋକ, ମଣିଷମାନେ ଏଇ ଗୁଣଗୁଡ଼ା ଅଛି, ମଣିଷମାନେ ସେ ପାପୀ। ଏଇ ପ୍ରକାର ଲୋକମାନଙ୍କ ପାଇଁ କିଏ ମରିବା କଥା ନୁହଁ। କିନ୍ତୁ ପ୍ରଭୁ ଯୀଶୁ ଏଇ ପ୍ରକାର ଲୋକମାନଙ୍କ ପାଇଁ ତାଙ୍କ ବଦଳେ ସେ ଆପଣ ପ୍ରାଣ ଦେଇଛନ୍ତି। ଏହା ଈଶ୍ୱରଙ୍କର ପ୍ରେମ ଅଟେ। ମନେ ରଖନ୍ତୁ, ଈଶ୍ୱର ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଆପଣମାନଙ୍କୁ ପ୍ରେମ କରନ୍ତି। ଆପଣ କ୍ରୋଧ କରନ୍ତିନି। ଆପଣ ଭୁଲ କଲେ ଆପଣଙ୍କୁ ଅଭିଶାପ ଦେବା ପାଇଁ ସେ ଅପେକ୍ଷା କରିନାହାନ୍ତି, କିନ୍ତୁ ଆପଣଙ୍କୁ ସେ ବହୁତ ପ୍ରେମ କରନ୍ତି। ଆଉ ସେଇ ପ୍ରେମ ହେତୁ ସେ ପୃଥିବୀକୁ ଆସିଲେ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ। God is love. ଈଶ୍ୱର ପ୍ରେମ ଅଟନ୍ତି। He loves you. ସେ ଆପଣଙ୍କୁ ପ୍ରେମ କରନ୍ତି। ତେଣୁ ଈଶ୍ୱରଙ୍କ ସମ ଯଦି ଆପଣଙ୍କର କୌଣସି ଅନ୍ୟ ବିଚାରଧାରା ଅଛି, ତାକୁ ବାହାର କରିଦିଅନ୍ତୁ ଏବଂ ଏଇ କଥା ଜାଣନ୍ତୁ, ସେ ଆପଣଙ୍କୁ ଏତେ ପ୍ରେମ କଲେ, ସେ ପ୍ରେମକୁ ଆପଣ ଜୀବନ ଦେଇ ତାକୁ ସେ ସ୍ୱପ୍ରମାଣ କରିଛନ୍ତି, ପ୍ରୁଭ କରିଛନ୍ତି ଏବଂ ଆପଣଙ୍କୁ ରକ୍ଷା କରିବା ପାଇଁ ଏ କାମ ସବୁ କରିଅଛନ୍ତି। ତ ଆପଣ ଦେଖିଲେ, ଏଇ ଯୋଉ ମୋକ୍ଷ ମୁଁ ଆପଣଙ୍କୁ ବୁଝାଉଥିଲି, ଏଟା ମୁକ୍ତ ଭାବରେ ମିଳେ, ଫ୍ରିଲି ମିଳେ। କୋଉମାନଙ୍କୁ ମିଳେ ନା ଯୋଉମାନେ ପ୍ରଭୁ ଯୀଶୁ କରିଥିବା କାର୍ଯ୍ୟକୁ ବିଶ୍ୱାସ କରନ୍ତି। ଆଗରେ କଣ ଥିଲା? ଲୋକମାନେ କାର୍ଯ୍ୟ କରି ମୁକ୍ତି ମୋକ୍ଷ ପାଇବା ଚାହୁଁଥିଲେ। ବର୍ତ୍ତମାନ ବିଶ୍ୱାସ କରି ମୁକ୍ତି ମୋକ୍ଷ ପାଇବେ। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ସେଟା ଫ୍ରି ହେଇଗଲା, ମୁକ୍ତ ଭାବରେ ମିଳିଲା। ତେଣୁ ବର୍ତ୍ତମାନ ପ୍ରତ୍ୟେକ ମଣିଷ ପାଇଁ, ପୃଥିବୀର ସମସ୍ତ ମଣିଷ ପାଇଁ ଏହା ହେଉଛି ଶୁଭ ସମ୍ବାଦ ଯେ ଆପଣ ବିନା କ୍ରିୟାକର୍ମ କରି ବିଶ୍ୱାସ କରିବା ଦ୍ୱାରା ଆପଣ ମୁକ୍ତି ମୋକ୍ଷ ପାଇପାରିବେ। କୋଉ କାର୍ଯ୍ୟ ଉପରେ ବିଶ୍ୱାସ କରିବେ? ମୁକ୍ତିର କାର୍ଯ୍ୟ କିଏ କରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଛନ୍ତି। ତ ମୁକ୍ତିର କାର୍ଯ୍ୟ ଉପରେ ବିଶ୍ୱାସ କରିବା ଦ୍ୱାରା, ବାଇ ଫେଥ୍, ବିଶ୍ୱାସ ଦ୍ୱାରା ଆପଣମାନେ କ୍ଷମା ପାଆନ୍ତି ଏବଂ ମୁକ୍ତି ପାଆନ୍ତି। ଆଉ ଏଇଟା ହେଉଛି ଈଶ୍ୱରଙ୍କର ଯୋଜନା। ଆଶା କରେ ଏଇ ଯୋଜନାକୁ ଆପଣ ବୁଝିପାରୁଛନ୍ତି ଏବଂ ଏଇ ଯୋଜନାରେ ଆପଣ ଯଦି ଚାହାନ୍ତି, ଆପଣମାନେ ପ୍ରବେଶ କରିପାରିବେ ଏବଂ ପ୍ରଭୁ ଯୀଶୁଙ୍କ ପାଖକୁ ଆସି ଆପଣମାନେ କ୍ଷମା ପ୍ରାପ୍ତ ହୋଇ ମୋକ୍ଷ ପ୍ରାପ୍ତ ହୋଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ସବୁବେଳେ ଯିବା ପୂର୍ବରୁ ପ୍ରାର୍ଥନା କରିବାକୁ ଚାହେଁ, ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପୁଅ ଝିଅ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ଏବଂ ତଳେ ଯୋଉ ନମ୍ବରଟି ଅଛି, ଆପଣମାନେ ପରେ ଏ ନମ୍ବରରେ ମୋତେ କଲ୍ ବି କରିପାରିବେ। Let us pray. ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଯୋଉ ଭାଇ ଭଉଣୀମାନେ, ଯୋଉ ପରିବାର ବର୍ତ୍ତମାନ ବସି ଏ ପ୍ରୋଗ୍ରାମକୁ ଦେଖୁଛନ୍ତି, ସେମାନଙ୍କର ପରିବାରକୁ ପ୍ରଭୁ ତୁମ ହସ୍ତ ସମର୍ପଣ କରୁଅଛି। ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଈଶ୍ୱର ଆଶୀର୍ବାଦ କର। ଆଉ ପ୍ରଭୁ, ତୁମର ଆଶୀର୍ବାଦ ପ୍ରତ୍ୟେକ ପରିବାର ଉପରେ ବର୍ତ୍ତୁ ଯୀଶୁଙ୍କ ନାମରେ। ପରିବାରରେ ଯଦି କୌଣସି ବ୍ୟକ୍ତି ରୋଗ ସମସ୍ୟାରେ ପୀଡ଼ିତ ଅଛି, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତା ଦୂର ହେଇଯାଉ ଯୀଶୁଙ୍କ ନାମରେ। ପ୍ରତ୍ୟେକ ରୋଗ, ପ୍ରତ୍ୟେକ ସମସ୍ୟା, ଶାରୀରିକ ସମସ୍ୟା ସବୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯାଉ। ଆଜ୍ଞା ଦିଏ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯାଉ। ଏବଂ ପ୍ରଭୁ, ତୁମରି ଆତ୍ମାଙ୍କ ଦ୍ୱାରା ଲୋକଙ୍କୁ ତୁମେ ସୁସ୍ଥ ପ୍ରଦାନ କର, ତୁମେ ସ୍ପର୍ଶ କର ପ୍ରଭୁ, ତୁମର ଶକ୍ତିରେ ସମସ୍ତଙ୍କୁ ତୁମେ ସ୍ପର୍ଶ କର। ଏବଂ ଯେଉଁମାନେ ବିଶ୍ୱାସ କରୁଛନ୍ତି ପ୍ରଭୁ, ଯେଉଁମାନେ ବିଶ୍ୱାସ ଅପେକ୍ଷା କରୁଛନ୍ତି, କହୁଛନ୍ତି ହଁ, ମୁଁ ବିଶ୍ୱାସ କରେ, ପ୍ରଭୁ ଯୀଶୁ ମୋତେ ତୁମେ ଭଲ କର, ସୁସ୍ଥ କର, ଏପରି ବିଶ୍ୱାସ କରୁଥିବା ଲୋକମାନଙ୍କୁ ତୁମେ ସ୍ପର୍ଶ କର ଏବଂ ତୁମେ ସୁସ୍ଥ ପ୍ରଦାନ କର। ଏବଂ ଯଦି କାହାର ପରିବାର କୌଣସି ସମସ୍ୟା ଅଛି ପ୍ରଭୁ, ସେ ସମସ୍ୟା ମଧ୍ୟ ମୁଁ ତୁମ ସମର୍ପଣ କରୁଛି। ପରିବାର ସମସ୍ୟାକୁ ତୁମେ ସମାଧାନ କର, ପରିବାର ମଧ୍ୟ ଶାନ୍ତି ଦିଅ। ଅଭାବ ଯଦି ଅଛି, ଅଭାବ ତୁମେ ପୂରଣ କର ପ୍ରଭୁ। ଅର୍ଥ ଆସିବା ପାଇଁ ପରିବାର ପ୍ରତି ତୁମେ ରାସ୍ତା ଖୋଲିଦିଅ ଏବଂ ସମସ୍ତ ଯେପରି ସୁଖ ସ୍ୱଚ୍ଛନ୍ଦ ରହିପାରିବେ, ଏଥିପାଇଁ ତୁମେ ଆଶୀର୍ବାଦ କରି ପ୍ରାର୍ଥନା କରେ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଅଛି, ମୋର ପ୍ରାର୍ଥନା ଶୁଣିଲେ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ପ୍ରିୟ ଭାଇମାନେ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଆଣିଛି। ମୁଁ ଯେମିତି ଆଉ ଥରେ କହୁଛି, ଆପଣମାନେ ଯୋଉ ନମ୍ବରଟି ଆପଣ ଦେଖୁଛନ୍ତି, ଏଇ ନମ୍ବରଟି ଲେଖିକି ରଖନ୍ତୁ ଏବଂ ଆମେ କଲ୍ କରନ୍ତୁ। ଆପଣଙ୍କ ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି ମୁଁ ସମାପ୍ତ କରୁଛି। ନେକ୍ସଟ ୱିକ୍ ପୁନର୍ବାର ଦେଖା ହେବ। Till then, God bless you. ନମସ୍କାର।
ପୂଜାକୁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଗାଁଠୁ ସହର ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯଦି ଆମେ କହିବା, ଆଜି କଟକର ସହର କଥା କହିବା, ଯେତେବେଳେ ଗଣେଶ ପୂଜାର କଥା ଆସିଥାଏ ତ ନୂଆପଡ଼ା କଥା ନିହାତି ସାମ୍ନାକୁ ଆସେ। ଯିଏ ଜାଣିଛନ୍ତି, ଯିଏ ବା କଟକରେ ରହିଛନ୍ତି, ନୂଆପଡ଼ାର ଗଣେଶ ପୂଜା ଦେଖିବାକୁ ସମସ୍ତେ ଆସିଥାନ୍ତି। ଇଭିନ୍ ଯେତେବେଳେ ଆମେ ବ୍ୟକ୍ତିଗତ କଥା ବି କହିବା, ଯେତେବେଳେ ଆମେ ବି ଗଣେଶ ଦେଖିବାକୁ ଇଚ୍ଛା ହୋଇଥାଏ ତ ନୂଆପଡ଼ା ଆସୁ ଏବଂ ଗଣେଶ, ସୁନ୍ଦର ସୁନ୍ଦର ଗଣେଶ ଦେଖୁ। ତ ଆମେ ବି ଆଜି ଆସି ପହଞ୍ଚିଛୁ ନୂଆପଡ଼ାରେ। ଏଠି ବି ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଏଠି 35 ଫୁଟର ଗଣେଶ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଏହାର ପ୍ରସ୍ତୁତ କରାଯାଉଛି। ଯେହେତୁ ଗୋଟେ ଲଘୁଚାପ ବର୍ଷା କେଉଁଠି ନା କେଉଁଠି କାମକୁ ଟିକେ ବାଧା ଦେଉଛି, କିନ୍ତୁ ଏହାରି ଭିତରେ କାରିଗର ଲାଗି ପଡ଼ିଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ରହିଛି, ଏ ମୂର୍ତ୍ତିକୁ ତାଙ୍କର ତିଆରି ଚାଲିଛି। ଜୋରସୋରରେ ପରିଶ୍ରମରେ ସମସ୍ତେ ଲାଗିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ମୂର୍ତ୍ତି କରାଯାଉଛି। ଯାହା ରହିଛି ତାର ମେଟେରିଆଲ ରହିଛି, ମାଟି କଥା କୁହନ୍ତୁ କିମ୍ବା ନଡ଼ା କଥା କୁହନ୍ତୁ, ସେଥିରେ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁଟା ରହିଛି ନିୟମ ଅନୁସାରେ ଯେଉଁ ମାଟିରେ ପୂଜା ହେବା କଥା, ସେଇ ମାଟିରେ ସାଙ୍ଗେ ତାକୁ ପ୍ରସ୍ତୁତ କରାଯାଉଛି। ମୋ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି, ଆମେ ତମାମ ଆଲୋଚନା କରିବା। ସାର୍, ଗୋଟେ ସୁନ୍ଦର ପ୍ରତିମା ଆମେ ଦେଖିବାକୁ ଚାହୁଁଛୁ, ଗୋଟେ 35 ଫୁଟର ମୂର୍ତ୍ତି, ହଠାତ୍ କାହିଁ ଏମିତି ମନକୁ ଆସିଲା ଏତେ ବଡ଼ ମୂର୍ତ୍ତି କରିବା ପାଇଁ?
ନାଇଁ, ଆଜି ଏ ବର୍ଷ ଆମେ ଜେନିଆଲ ଫ୍ରେଣ୍ଡସ୍ କ୍ଲବ୍ 35 ବର୍ଷରେ ଅବତରଣ କଲା। ତେଣୁ ଏଇ 35 ବର୍ଷ ପୂର୍ତ୍ତି ଅବସରରେ ଆମେ 35 ଫୁଟ କରିବୁ ବୋଲି ଆମ କର୍ମକର୍ତ୍ତା ସମସ୍ତେ ଡିସାଇଡ଼୍ କରିଥିଲୁ। ସେ ମଧ୍ୟ ତାକୁ ଅଞ୍ଜାମରେ ଦେଲୁ।
କେବେଠୁ ମୂର୍ତ୍ତି ତିଆରି ଆରମ୍ଭ ହେଲା?
ମୂର୍ତ୍ତି ପ୍ରାୟ ଦେଢ଼ ମାସ ହେଇଯିବ ମୂର୍ତ୍ତି କାମ ଆରମ୍ଭ ହେଲାଣି। ତାକୁ ଯାହା ହଉ ଆମ କାରିଗର ଭାଇ ଆସି ସେମାନେ ସବୁ ବହୁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ତାକୁ ଆଜି ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଶା କରୁଛି ସରିଯିବ, ପୂଜା ଭିତରେ ଆମର ମୂର୍ତ୍ତି ଇଏ କାମ ସରିଯିବ।
କେତେ ପାଖାପାଖି କାରିଗର ଲାଗିଛନ୍ତି?
ସେଇ 7 ଜଣ କାରିଗର ଲାଗିଛନ୍ତି ଆଜ୍ଞା।
ଦିନ ରାତି କାମ?
ହଁ, ଦିନ ରାତି ଆଜ୍ଞା କାମ ଚାଲିଛି।
ଆଉ ସାର୍, ଏଥର କ'ଣ ରହିଛି ନୂଆ କିଛି?
ନୂଆ ଆମର 35 ଫୁଟର ମୂର୍ତ୍ତି ଏବଂ 50 କେଜି ଲଡ଼ୁ, ଏଇଟା ସର୍ବସାଧାରଣରେ ଆମର ନିଲାମ କରାଯିବ। ଏଇଟା ସ୍ପେସିଫିକ୍ ଆମର ଗୋଟେ ନୂଆ ଏ ଅଞ୍ଚଳ ପ୍ରତି। ଆଉ ଏମିତି ଲଡ଼ୁ ଆମେ ପ୍ରାୟ 10-12 ବର୍ଷ ହେଲାଣି ଆମେ ଏମିତି ନିଲାମ କରୁ।
ଯଦି କହିବା, ଯେତେବେଳେ ଗଣେଶ ପୂଜା କଥା ଆସେ, ନୂଆପଡ଼ାକୁ ସମସ୍ତେ ଆସିଥାନ୍ତି ଦେଖିବା ପାଇଁ। ବହୁତ ବିଭିନ୍ନ ପ୍ରକାର ଗଣେଶ ଏଠି ହୁଏ, ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତ ଏଥର ଆପଣଙ୍କ କ୍ଲବ କ'ଣ ସବୁ କରୁଛି?
ନା, ଏ ଅଞ୍ଚଳରେ ଇଏ ଯେଉଁ ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିବା ପାଇଁ ଏ ଯେଉଁ ଗଣେଶ ପୂଜା ଅନୁଷ୍ଠିତ ହେଉଛି, ଏଠି ଏକ ନିଆରା ବା ଢଙ୍ଗରେ କରାଯାଉଛି। ଏଠି ଦୀର୍ଘ 7 ଦିନ ଧରି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ବହୁତ ଲୋକ ଭିଡ଼ ହୁଏ। ଏଠି ଅନେକ ଅଞ୍ଚଳରୁ ଲୋକ ଆସନ୍ତି। କେବଳ କଟକ ସହର ନୁହେଁ, କଟକବାସୀର ଲୋକ ନୁହେଁ, ଇଭେନ୍ ଅଲଗା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଏବଂ ଗ୍ରାମାଞ୍ଚଳରୁ ବହୁ ସଂଖ୍ୟାର ଲୋକ ଏଠି ଆସନ୍ତି ଏବଂ ପ୍ରସାଦ ବି ପ୍ରତ୍ୟେକ ଦିନ ପ୍ରସାଦ ସେବନ କରାଯାଏ। ଏବଂ ଏଇ ଅଞ୍ଚଳରେ, ନୂଆପଡ଼ା ବାଲିସାହି ଅଞ୍ଚଳରେ ବିଶେଷ କରି ପାଖାପାଖି 50ଟି ମେଢ଼ ଏମିତି ଭାବରେ ଅଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯାହାଫଳରେ କି ଏଠି ମନୋରଞ୍ଜନର ଗୋଟେ ନୂତନ ଖୋରାକ ଯୋଗାଇ ଯାଇଥାଏ ଦୀର୍ଘ 7 ଦିନ ଧରି।
ଗୋଟେ ଭାଇଚାରା ସହର କଟକ, ଖାଲି ଖାଲି ହିନ୍ଦୁ ଭାଇମାନଙ୍କ କଥା କହିବାନି, ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ତ ଏଠି କେମିତି ପାର୍ବଣ ଚାଲେ?
ନିଶ୍ଚିନ୍ତ ଭାବରେ ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତ ଗୋଟେ ଭାଇଚାରା ଅଛି। କଟକ ସହର ଏକ ଭାଇଚାରାର ସହର ଏବଂ ଇଏ ଭାଇଚାରା ଅନ୍ୟ କୌଣସି ଜିଲ୍ଲାରେ ହେଉ କି ବା ଏମିତିକି ଗ୍ରାମାଞ୍ଚଳରେ ପ୍ରାୟ ଭାଇଚାରା ବନ୍ଦ ହେଇଗଲାଣି କହିଲେ ଚଳିବ, କିନ୍ତୁ କଟକରେ ବଜାୟ ରହିଛି।
ସାର୍, ଆଉ ଗୋଟେ ଦିନ ହାତରେ, କେମିତି କ'ଣ ନିଜ କ୍ଲବରେ ଆପଣ ବି ରହୁଛନ୍ତି, ଦେଖୁଛନ୍ତି କେମିତି କାର୍ଯ୍ୟକ୍ରମ ଚାଲିଛି, କେଉଁଭଳି ଭାବରେ ତିଆରି ହେଉଛି ମୂର୍ତ୍ତି, ଡେକୋରେସନ୍ କଥା କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ଆପଣ କେମିତି ୟା ଦେହରେ ସହଯୋଗ କରୁଛନ୍ତି?
ଡେଫିନେଟଲି ଆମେ ମାନେ ମୋ ଭାଇ ଅଛନ୍ତି, ସେ ବହୁତ ଆମକୁ ହେଲ୍ପ କରୁଛନ୍ତି। କାହିଁକିନା ଭାଇ ଆମର ବହୁତ ପୁରୁଣା ଲୋକ, ଯିଏକି ହାଇଦ୍ରାବାଦରୁ ସେ ବହୁତ ଜିନିଷ ମାନେ ହାଇଦ୍ରାବାଦ କରିକି ଆସିଛନ୍ତି। ଯେମିତିକି ବାଲାପୁର ଫାଲାପୁର ବହୁତ ଦିନ ଜାଗାରେ ସିଏ ବି ଅଲରେଡ଼ି ମୂର୍ତ୍ତି ଅଲରେଡ଼ି କରିଛନ୍ତି। ସେଥିପାଇଁ ଆମେ ଭାଇଙ୍କୁ ମାନେ ଡାକିବାର କାରଣ ହେଉଛି ଯେ ଆମେ କିଛିଟା ଆମେ ମାନେ ଆମର ଜିନିୟର ଫ୍ରେଣ୍ଡସ୍କୁ ଯେଉଁଠି ଅଛି, ଯେଉଁଟାକି ଭାଇଚାରା ସହର, ଯେଉଁ ଆମ ଇଏରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଆମର ଗୋଟେ କ୍ଲବ୍ ଏମିତି ଯେ ସବୁ ଆମ କ୍ଲବ୍ରେ 25 ଜଣରୁ ମାନେ ମ୍ୟାକ୍ସ ସବୁ ଇଏରୁ ମିଶିକି ରହିଛୁ। ଏଇଟା ଭାଇଚାରା ସହର ଯେହେତୁ, ସେଥିପାଇଁ ମୁଁ ଭାବୁଛି ଏଥରକ ଭଲ ହେବ ବୋଲି ଭାବୁଛୁ। ଆଉ ଆମର ସ୍ପେଶାଲ ଗୋଟେ ରହିଛି, ଯେଉଁଟାକି ପଲିଥିନ୍ ଉପରୁ ନେଇକି ଯେଉଁଟା, ସେଇଟା ପାଇଁ ଆମେ ଗୋଟେ ସ୍ପେଶାଲ ଇଏ କରୁଛୁ, ଯେଉଁଟାକି ଆମ ସାନ ଭାଇମାନେ ବୃକ୍ଷରୋପଣ କରୁଛନ୍ତି। ନୂଆପଡ଼ାରେ ଦେଖିବେ, ପ୍ରେଛଠୁ ଆରମ୍ଭ କରିକି ଅପ୍ ଟୁ ତିନିଘରିଆ ଯାଏଁ ଡିଭାଇଡ଼ରରେ ସବୁ ଗଛ ଲଗାଉଛନ୍ତି ଭାଇମାନେ। ମୋ ସାନ ଭାଇମାନେ ଅଛନ୍ତି, ତାଙ୍କୁ ବି ଇନଭଲ୍ଭ କରାହେଇଛି। ସେମାନେ ବି ଆସିକି ଆମ ସହିତ ହେଲ୍ପ କରୁଛନ୍ତି। ଆଉ ପଲିଥିନ୍ ଏସବୁ ନେଇକି ଆମେ ପ୍ଲାଣ୍ଟେସନ୍ ନେଇକି ଆମେ ଗୋଟେ ବହୁତ ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ କରିବାକୁ ଚାହୁଁଛୁ, ଯେଉଁଟାକି ଲୋକଙ୍କର ମାନେ ଜାଣିବା ଦରକାର, ଆୱାରନେସ୍ ରହିବା ଦରକାର।
ନିହାତି ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଖାଲି ପୂଜା କଥା ନୁହଁ, ପୂଜା ସହିତ ତାଙ୍କର ସଚେତନର ବାର୍ତ୍ତା ମଧ୍ୟ ସେ ଦେଉଛନ୍ତି। କେଉଁପରି ଭାବରେ ପଲିଥିନ୍କୁ ବର୍ଜନ କରାଯିବ, ଯେଉଁମାନେ ଗଛ କାଟି ଦେଉଛନ୍ତି କିଭଳି ଭାବରେ ଗଛକୁ ଲଗେଇବେ, ତ ଏହାର ମଧ୍ୟ ବାର୍ତ୍ତା ଏଇ ପୂଜା ମଣ୍ଡପରୁ ଦିଆଯାଉଛି। ଯେହେତୁ କଟକ ଗୋଟେ ଭାଇଚାରା ସହର, ପ୍ରତ୍ୟେକ ଧର୍ମର ସମସ୍ତେ ଆସି ଏକାଠି ହୋଇଥାନ୍ତି, ଏହି ପୂଜାରେ ସାମିଲ ହୋଇଥାନ୍ତି। ଯାହା ପ୍ରତିକ୍ରିୟା ଦେଉଥିଲେ କ୍ଲବର ସଦସ୍ୟମାନେ, ପୂଜାକୁ ଧୁମଧାମରେ କରାଯିବ। ଏଇଠି ପୂଜା କରାଯାଇ ଏଇ ଜାଗାରେ ପ୍ରଭୁଙ୍କର ମୂର୍ତ୍ତିକୁ ମଧ୍ୟ ବିସର୍ଜନ କରାଯିବ। ଅପେକ୍ଷା ଆଉ ଗୋଟିଏ ଦିନକୁ। ପ୍ରଭୁଙ୍କର ମୂର୍ତ୍ତିର ରଙ୍ଗ କାର୍ଯ୍ୟ ଚାଲିଛି। ରଙ୍ଗ କାର୍ଯ୍ୟ ସରିଲା ପରେ ପୂଜା ହେବ ଏବଂ ଏହାକୁ ନେଇ କ୍ଲବର ସମସ୍ତେ ଉତ୍କଣ୍ଠିତ ଅଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେତେବେଳେ ଏଇ ବିଧିର ସମୟ ଆସିବ ଏବଂ ପୂଜା କାର୍ଯ୍ୟ ଆରମ୍ଭ ହେବ, ସମସ୍ତେ ଏକାଠି ହୋଇ ଏ ପୂଜାକୁ ଧୁମଧାମରେ ପାଳନ କରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.